ଓଡ଼ିଆ ଚଳଚ୍ଚିତ୍ର ଜଗତର ଆଉ ଏକ ଆଲୁଅ ଲିଭିଗଲା। ପ୍ରଖ୍ୟାତ ଓଡ଼ିଆ ଚଳଚ୍ଚିତ୍ର ନିର୍ଦ୍ଦେଶକ ରାଜୁ ମିଶ୍ରଙ୍କର ଆଜି ପରଲୋକ ହୋଇଯାଇଛି। 72 ବର୍ଷ ବୟସରେ ତାଙ୍କର ଆଜି ହଠାତ୍ ହୃଦ୍ଘାତରେ ଦେହାନ୍ତ ହୋଇଛି। ଦୀର୍ଘ ବର୍ଷ ଧରି ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ରୁଦ୍ଧିମନ୍ତ କରିଥିବା ରାଜଗୋପାଳ ମିଶ୍ର ବା ରାଜୁ ମିଶ୍ରଙ୍କର ପରଲୋକ ଚଳଚ୍ଚିତ୍ର ପ୍ରେମୀଙ୍କ ପାଇଁ ଶକ୍ତ ଧକ୍କା ହୋଇଛି। ପୁରୀ ସ୍ୱର୍ଗଦ୍ୱାରରେ ତାଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ସାନ ପୁଅ ମୁଖାଗ୍ନି ଦେଇଛନ୍ତି।
ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ଉଲ୍କା ଧକ୍କା। 2020ରେ ଜଣକ ପରେ ଜଣେ ହସ୍ତି ଏମିତି ଟଳି ପଡ଼ୁଛନ୍ତି ଯେ ସେ ଶୂନ୍ୟ ସ୍ଥାନ ଅନ୍ଧକାରମୟ କରିଦେଲାଣି। ବିଜୟ ମହାନ୍ତି ଏବଂ ଅଜିତ ଦାସଙ୍କ ପରେ ଆଜି ଜୀବନ ମୃତ୍ୟୁର ଏହି ମହାସଂଗ୍ରାମରେ ହାରିଯାଇଛନ୍ତି ମହାନ ନିର୍ଦ୍ଦେଶକ, କ୍ୟାମେରାମ୍ୟାନ୍, ଲେଖକ ରାଜୁ ମିଶ୍ର। ଆଜି ଜଟଣୀ ସ୍ଥିତ ତାଙ୍କ ବାସଭବନରେ ହଠାତ୍ ତାଙ୍କୁ ହୃଦ୍ଘାତ ଆସିଥିଲା। ଆଉ ମାତ୍ର କିଛି ସେକେଣ୍ଡରେ ସବୁ ସମ୍ପର୍କ ତୁଟାଇ ଆରପାରିକୁ ଚାଲିଗଲେ ରାଜୁ ମିଶ୍ର। ତାଙ୍କ ପରଲୋକ ଖବର ଶୁଣି ତାଙ୍କ ପ୍ରଶଂସକମାନେ ସେଠାରେ ପହଞ୍ଚିଥିଲେ।
ତାଙ୍କ ସ୍ମୃତି ସବୁ ମନେ ପକେଇ ବସି ରହିବାକୁ ପଡ଼ିବ। ବହୁତ ଭଲ ପାଆନ୍ତି ମୋତେ ସେ। କେବେ ବି ସେ ମୋତେ ନିନ୍ଦା କରିନାହାନ୍ତି କି କିଛି ରାଗିନାହାନ୍ତି। କିଛି ହେଇନି, ବ୍ୟାଙ୍କ ଯାଇଥିଲେ ତ ଏମିତି, ସେ ତ ଏମିତି।
ମୋର ତାଙ୍କ ସହିତ ଗତ 30 ବର୍ଷ ହେଲା ସମ୍ପର୍କ। ମୁଁ ଆଜି ଯେଉଁ କଣ୍ଡିସନରେ ଅଛି, 2000 ମସିହାରେ ମୁଁ ବାପାଙ୍କୁ ହରେଇଥିଲି, ଯେତିକି ଦୁଃଖ ପାଇଥିଲି, ଆଜି 20 ବର୍ଷ ପରେ ପୁଣି ସେଇ କଣ୍ଡିସନରେ ଅଛି।
ରାଜୁ ମିଶ୍ର 1948 ମସିହାରେ ଜନ୍ମ। ପୁନେ ଫିଲ୍ମ ଓ ଟେଲିଭିଜନ ଇନଷ୍ଟିଚ୍ୟୁଟ୍ରୁ ପାଠପଢ଼ା ଶେଷ କରି ସେ ଉଲ୍କା ଫିଲ୍ମରେ କ୍ୟାମେରା ପରିଚାଳନା କରିଥିଲେ। ଆଉ ପରେ ପରେ ନିର୍ଦ୍ଦେଶନାରେ ପାଦ ଦେଇଥିଲେ। ସତ ମିଛ, ଲକ୍ଷ୍ମୀର ଅଭିସାର, ନିର୍ବାଚନ, ମାୟା ମିରିଗ, ପଥର ଖସୁଛି ବଡ଼ ଦେଉଳୁ, ଚକା ଆଖି ସବୁ ଦେଖୁଛି, ରୂପା ଗାଁର ସୁନା କନିଆ, ଏମିତିକି କିଛି ଅହମିଆ ଫିଲ୍ମରେ ରାଜୁ ମିଶ୍ର କ୍ୟାମେରା ପରିଚାଳନା କିମ୍ବା କଲମ ଚାଳନା କିମ୍ବା ନିର୍ଦ୍ଦେଶନା, ଏମିତିକି ସଙ୍ଗୀତ ଦେଇ ଚଳଚ୍ଚିତ୍ର ଜଗତକୁ ରୁଦ୍ଧିମନ୍ତ କରିଛନ୍ତି। ଓଡ଼ିଆ ଫିଲ୍ମ ଦୁନିଆରେ ଏକ ଅନୁଷ୍ଠାନ ଥିଲେ ରାଜୁ ମିଶ୍ର, ଯାହା ଆଜି ହଠାତ୍ ବନ୍ଦ ହୋଇଗଲା।
ମୋର ହୃଦୟର ପ୍ରତି କୋଣରେ ମୁଁ ତାକୁ ଅନୁଭବ କରିପାରୁଛି, କାରଣ ସେ ମୋର ପିଲାଦିନରୁ ସାଙ୍ଗ ଥିଲା। ପ୍ରତି କ୍ଷେତ୍ରରେ ସେ ଯଦିଓ ସିନେମାରେ ଥିଲା, ମୁଁ ଅଧ୍ୟାପକ ଥିଲି, ତେବେ ମଧ୍ୟ ଦୁଇଟା ଏକ ଜିନିଷ ଭିତରେ ଏତେ ଭାବରେ ସଂଶ୍ଳିଷ୍ଟ ଥିଲୁ ଯେ ସବୁ ଜିନିଷରେ ସିଏ ମୋତେ କହେ ଏବଂ ମୁଁ ତା ସହିତ ନିଜର ପ୍ରୋବ୍ଲେମ୍ କହେ ଏବଂ ସେଥିରେ ସିଏ ଆଗେଇ ଚାଲେ।
ଓଡ଼ିଶାରେ ତାଙ୍କର ସଙ୍ଗୀତର ପ୍ରଶଂସକ ମଧ୍ୟ ଲକ୍ଷ ଲକ୍ଷ, ବହୁତ କମ୍ ଲୋକ ଥିବେ ସେ ଏଇଭଳିଆ ଭର୍ସେଟାଇଲ୍ ଲୋକ ଥିଲେ। ତେଣୁ ଆଠୁ ବଡ଼ କ୍ଷତି ଆଉ କିଛି ନ ହେଇପାରେ ଏଇ ବର୍ଷ ଓଡ଼ିଶା ସିନେ ଜଗତକୁ।
ଚଳଚ୍ଚିତ୍ରକୁ ଜୀବନବ୍ୟାପୀ ସାଧନା ପାଇଁ ରାଜୁ ମିଶ୍ରଙ୍କୁ ଜୟଦେବ ସମ୍ମାନ ମିଳିଥିଲା। ଜାତୀୟ ଫିଲ୍ମ ପୁରସ୍କାର ପାଇଁ ସେ ଜୁରି ମଧ୍ୟ ହୋଇଥିଲେ। ଏହା ବାଦ ନିଜର ଚଳଚ୍ଚିତ୍ର କୃତି ପାଇଁ ସେ ଏକାଧିକ ବାର ଶ୍ରେଷ୍ଠ ନିର୍ଦ୍ଦେଶକ ଓ ଶ୍ରେଷ୍ଠ ଚିତ୍ରୋତ୍ତୋଳକ ଭାବେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ମଧ୍ୟ ହାସଲ କରିଛନ୍ତି। ବହୁ ବଡ଼ ବଡ଼ ଅଫରକୁ ପ୍ରତ୍ୟାଖ୍ୟାନ କରି ରାଜୁ ମିଶ୍ର ଓଡ଼ିଶାରେ ରହି ଓଡ଼ିଆ ଫିଲ୍ମ ପାଇଁ କାର୍ଯ୍ୟ କରିବାକୁ ପସନ୍ଦ କରିଥିଲେ। ତାଙ୍କର ପରଫେକ୍ସନିଷ୍ଟ ଅନ୍ଦାଜ, ଜଣେ ଶିକ୍ଷକ ଭଳି ଟିମ୍ ମେମ୍ବରମାନଙ୍କୁ ଶିଖାଇବା ତାଙ୍କୁ ଏକ ସ୍ୱତନ୍ତ୍ର ସ୍ଥାନ ଦେଇଥିଲା। ତାଙ୍କର ମୃତ୍ୟୁରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଦୁଃଖ ପ୍ରକାଶ କରିଛନ୍ତି। Bureau report, News 7।